ଛୁଆଙ୍କ ଜୀବନ ବିପଦରେ, ମାଗଣା ଔଷଧରେ ବାହାରିଲା ମଲା ସାପ ଭଳିଆ ଦ୍ରବ୍ୟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବାରିପଦା ପି.ଆର.ଏମ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବିରୋଧରେ ଆସିଲା ଏଭଳି ଏକ ସଙ୍ଗୀନ ଅଭିଯୋଗ। ମେଡିସିନ ବୋତଲରୁ ବାହାରିଲା ସାପ ଭଳି ଦେଖାଯାଉଥିବା ଦ୍ରବ୍ୟ। ସୂଚନା ଅନୁଯାୟୀ, ବାରିପଦା ସୋନଗଡ଼ିଆ ନିବାସୀ ଶେଖ ସେରାଜୁଲ ନିଜ 3 ବର୍ଷର ଛୁଆର ଦେହ ଖରାପ ଥିବାରୁ ପି.ଆର.ଏମ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଛୁଆକୁ ଦେଖିସାରିବା ପରେ ମେଡିସିନ ପ୍ରେସ୍କ୍ରିପସନ କରିଥିଲେ। ନିରାମୟରୁ ଔଷଧ ଆଣି ଛୁଆକୁ ଖୁଆଇବା ପାଇଁ ଯାଉଥିବା ସମୟରେ ସେ କିଛି ଦ୍ରବ୍ୟ ସେହି ଔଷଧରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ସେହି ଔଷଧକୁ ଦେଖିସାରିବା ପରେ ମେଡିସିନଟିକୁ ଫିଙ୍ଗିଦେବା ପାଇଁ ପରାମର୍ଶ ଦେଇଥିଲେ। ନିରାମୟରେ ଅଭିଯୋଗ କରିବାରୁ ସହାନୁଭୂତି ବଦଳରେ ସେମାନେ ଅତି ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରି କହିଥିଲେ, ଆମେ କ'ଣ କରିବୁ, ଯାହା କରିବାର ଅଛି କର। ତେଣୁ ଶେଷରେ ବାଧ୍ୟ ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନାଁଟା ହେଉଛି ସାର୍ ଶେଖ ସେରାଜୁଲ, ସୁଙ୍ଗଡ଼ ଘର, 14 ନମ୍ବର ୱାର୍ଡ଼, ବାରିପଦା।
କଣ ହେଇଥିଲା ଘଟଣା?
ଘଟଣାଟା ସାର୍, ଆକ୍ଚୁଆଲି ସକାଳୁ ଛୁଆର ଦେହ ବହୁତ ଖରାପ ହେଲା, କାଶ ହେଉଥିଲା, ଥଣ୍ଡା ହେଉଥିଲା ଆଉ ଜ୍ୱର ବି ଥିଲା ଅଳ୍ପ। ତ ହସ୍ପିଟାଲ ଆମେ ନେଇକି ଗଲୁ, ସରକାରୀ ଡାକ୍ତରଖାନା ପି.ଆର.ଏମ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଉ ସେଠି ସାର୍ଙ୍କୁ ଦେଖା କଲୁ, ଡାକ୍ତରଙ୍କୁ ଦେଖା କଲୁ, ଚାରି ମହଲାରେ ଥିଲେ। ତାପରେ ସାର୍ ମେଡ଼ିସିନ ଲେଖିଦେଲେ। ଲେଖିଦେଲା ପରେ ଆମେ ନିରାମୟକୁ ଗଲୁ। ନିରାମୟରେ ମେଡ଼ିସିନ ଆମକୁ ଦେଲେ। ତ ଚାରି ପାଞ୍ଚଟା ମେଡ଼ିସିନ ନେଇକି ଗଲୁ, ସେ ସବୁ ଗୁଡ଼ା ସିରପ୍ ଥିଲା। ତାପରେ ଘରକୁ ନେଇକି ଗଲୁ। ତାପରେ ଯେତେବେଳେ ମେଡ଼ିସିନ ଗୋଟେ ଖୋଲିକି ଦେଖିଲୁ, ବୋଲେ ସେ ନାଁଟା ସେ ଏରିଥ୍ରୋମାଇସିନ୍ ନା କ'ଣ, ସେ ମେଡ଼ିସିନଟାରେ ସେ ମଲା ସାପ ଛୁଆ, ମାନେ ମଲା ସାପ ଛୁଆ ଭଳି ଦ୍ରବ୍ୟ ଜିନିଷଟା ବାହାରିଲା। ବାହାରିଲା ପରେ ଆମେ କ'ଣ କଲୁ, ସେଟାକୁ ପୁଣି ଡାକ୍ତରଙ୍କ ପାଖକୁ ନେଇକି ଗଲୁ। ସାର୍ଙ୍କୁ ଦେଖେଇଲା ବେଳକୁ ସାର୍ କହିଲେ ଏଇଟା ସାଙ୍ଗେ ସାଙ୍ଗେ ଫିଙ୍ଗିବେ, ସାପ ଛୁଆଟା ଭଳି ଭାବୁଛି। ଆଉ ତାପରେ ଆମେ ନିରାମୟ ପାଖକୁ ଗଲୁ, ସେଠି ଦୁଇଟା ଲୋକକୁ ଦେଖେଇଲୁ। ସେମାନେ କହିଲେ କ'ଣ କରିବୁ ଆମେ, ଆଉ ଆମେ କିଛି କରିପାରିବୁନି, ଏହା ତ ପ୍ୟାକିଂ ହେଇ ଆସୁଛି, ଆପଣ ଯାହା କରୁଛନ୍ତି କରନ୍ତୁ। ଆଉ
ଏନେଇ କାହାକୁ କାହାକୁ ଦାବି?
ଆମେ ଦାବି କରୁଛୁ ଏଥିପାଇଁ ଯେ ଆମ ଉପରେ ଯେମିତି ହେଇଛି, ଯେଉଁ ଘଟଣା ଘଟିଛି, ଯଦି ଆମ ଛୁଆ କାଲି ଆଜି ଯଦି ମେଡ଼ିସିନ ଖୋଇ ଦେଇଥାନ୍ତୁ, ତାହେଲେ ଯଦି କ'ଣ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ଏହାର ଦାୟୀ କିଏ ନେଇଥାନ୍ତା? ଆଉ ତାପରେ ଯଦି ବି ଏଇଆ ହେଲା, ମୁଁ ଚାହୁଁଛି ଆଗକୁ ଏମିତି ଘଟଣା ନ ଘଟୁ, କୌଣସି ମଣିଷର ଜୀବନ ନ ଯାଉ। ଆମେ ବହୁତ ହସ୍ପିଟାଲକୁ ବହୁତ ବିଶ୍ୱାସ କରି ଆସୁଛୁ, ବହୁତ ମାନେ ଆଶା ନେଇକି ଆସୁଛୁ। ଯଦି ଆମ ଜୀବନ ପ୍ରତି ଏହି ଘଟଣା ଘଟେ, ତାହେଲେ ବହୁତ ଖରାପ ଲାଗିବ ଆମକୁ।
ଏନେଇ କାହାକୁ କାହାକୁ ଲିଖିତ ଭାବରେ
ଲିଖିତ ଆମେ ଆଇଆଇସିକୁ ଦେଇଛୁ। ୟା ପରେ ଆମେ ଦେବୁ ଡ୍ରଗ୍ସ ଇନ୍ସପେକ୍ଟରକୁ ଦିଆଯିବ। ତାପରେ ଦେଖିବା କ'ଣ ହେଉଛି, ଆଗକୁ କରାଯିବ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।